ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନରେନ୍ଦ୍ର ସରକୁ କରି ଗମନ, ଗମନ କରିଛନ୍ତି ନରେନ୍ଦ୍ର ସରୋବରକୁ। କିଏ ସେ? ଭକ୍ତବତ୍ସଳ। ଇଏ ହେଉଛନ୍ତି ଭକ୍ତବତ୍ସଳ। ଶ୍ରବଣ କରୁଥିଲେ ପଣ୍ଡିତ ପ୍ରବର, ପଣ୍ଡିତ ମହାଭାଗ, ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ସେ ଅମୃତବାଣୀ, ସେ ଦିବ୍ୟ କଥାମୃତ ମହାପ୍ରଭୁଙ୍କର ଚନ୍ଦନଯାତ୍ରା ସମ୍ପର୍କରେ। ଇଏ ରାତି ଚାପ ଚାଲିଛି, ଆଲଟ ପଡ଼ୁଛି, ଚାମର ସେବା ହେଉଛନ୍ତି ମହାପ୍ରଭୁ। ପୁଣି ସେତିକିରେ ମନ ବୁଝୁନି କାଳିଆ ସାଆନ୍ତଙ୍କର, ଆଉ ପଞ୍ଚମହାଦେବଙ୍କୁ ଆଣିଛନ୍ତି ସାଙ୍ଗରେ। ଶଙ୍କର ଭଗବାନ ନ ରହିଲେ ୟାଙ୍କ ସହିତ ୟାଙ୍କୁ ଭଲ ଲାଗିବ ନାହିଁ। ଇଏ କିଛି କୁଆଡ଼େ ଯିବେ ନାହିଁ କି କୁଆଡ଼େ ଆସିବେ ନାହିଁ, କିଛି ଯାତ୍ରା କରିବେ ନାହିଁ। ଶିବ ରହିବେ, ହର ରହିବେ ହରିଙ୍କ ସହିତ, ଶଙ୍କର ରହିବେ, ମହେଶ୍ୱର ରହିବେ। ପଞ୍ଚମହାଦେବ ଚାପ ଖେଳୁଛନ୍ତି, ଆଲଟ ସେବା ହେଉଛି ମହାପ୍ରଭୁଙ୍କର, ଚାମର ସେବା ହେଉଛି ମହାପ୍ରଭୁଙ୍କର। ନରେନ୍ଦ୍ର କେମିତି ଉଛୁଳିଛି ଦେଖନ୍ତୁ, ନରେନ୍ଦ୍ର କେମିତି ପ୍ରସନ୍ନ ଚିତ୍ତରେ, ନରେନ୍ଦ୍ରର ଜଳକୁ ଟିକେ ଲକ୍ଷ୍ୟ କରନ୍ତୁ, ସେ ଜଳର ଅସ୍ଥିରତାକୁ। ଇଏ ଅସ୍ଥିରତା ନୁହଁ, ଇଏ ଆନନ୍ଦର ସଂକେତ। ଆହା, ହରି ହରି ବୋଲ, ହରି ହରି ବୋଲ ମଣିମା। ଦେଖନ୍ତୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପୁରୁ ଆସୁଛନ୍ତି, ମହାପ୍ରଭୁ ଆସୁଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ହେ ମହାପ୍ରଭୁ, ହେ ମହାପ୍ରଭୁ, କେଡ଼େ ଦୟାଳୁ ଆପଣ, କେଡ଼େ କୃପାଳୁ ଆପଣ। ଭକ୍ତମାନଙ୍କୁ ଟିକେ ପ୍ରସନ୍ନ କରିବା ନିମନ୍ତେ, ଭକ୍ତମାନଙ୍କୁ ଟିକେ ଆନନ୍ଦ ଦେବା ନିମନ୍ତେ ମହାପ୍ରଭୁ କେଡ଼େ ଅପୂର୍ବ ଲୀଳା କରୁଛନ୍ତି, କେଡ଼େ ଅପୂର୍ବ ଲୀଳା କରୁଛନ୍ତି। ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ଭକ୍ତବତ୍ସଳ କ'ଣ କି ନା, ମାନେ ଇନ୍ଦ୍ରଦ୍ୟୁମ୍ନଙ୍କର ଜୀବନ ହେଉଛନ୍ତି ମହାପୁରୁ, ଆଉ ମହାପୁରୁଙ୍କର ଜୀବନ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଦେଖନ୍ତୁ, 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 ବ୍ରହ୍ମା ଶଙ୍କର ଦେବଗଣ ନମନ୍ତି ତୋହର ଚରଣ। ହେ ମହାପ୍ରଭୁ, ଯେଉଁ ଚରଣରେ ବ୍ରହ୍ମାଦି ସକଳ ଦେବତା ନମନ କରନ୍ତି, ସେଇ ଚରଣକୁ ଆଜି ଭକ୍ତ ଜନମାନେ ଚାପ ଖେଳୁଛନ୍ତି ମହାପୁରୁ। ତାଙ୍କର ଚରଣରେ ଲୟ ରଖିକିରି ମହାପ୍ରଭୁଙ୍କର ପାଦ ପଦ୍ମରେ ଭକ୍ତମାନେ ସୁନ୍ଦର ଭାବରେ ନରେନ୍ଦ୍ର ସରୋବରରେ ବସି ଚାପକୁ ଦର୍ଶନ କରୁଛନ୍ତି ସେଠି, ଏବଂ ଘରେ ବସି ଦୂର ଦୂରାନ୍ତରେ ରହି ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରାତି ଚାପକୁ, ରାତ୍ର ସମୟର ଚାପକୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ, ଦେଖନ୍ତୁ, ମହାପୁରୁ ଚାପ ଖେଳୁଛନ୍ତି। ପ୍ରଭୁ ହେ, ତୁମ ପରି କିଏ ହବ କି? ତୁମ ପରି କିଏ ହବ କି? ଭକତ ବତ୍ସଳ, ଆପଣ ହେଉଛନ୍ତି ଭକ୍ତ ବତ୍ସଳ ମହାପୁରୁ। ଆପଣ ଭକ୍ତର ସର୍ବସ୍ୱ, ଆଉ ଭକ୍ତ ହେଉଛି ମାନେ ଆପଣଙ୍କର ସର୍ବସ୍ୱ। ଦେଖନ୍ତୁ, ପ୍ରଭୁ ଚାପ ଖେଳୁଛନ୍ତି କୂଳେ କୂଳେ, ଧୀରେ ଧୀରେ, ଧାରରେ ଧାରରେ, ନରେନ୍ଦ୍ର ପୋଖରୀର ପୁଷ୍କରିଣୀର ପୁରା କୂଳେ କୂଳେ ମହାପୁରୁ ଯାଉଛନ୍ତି। ଇଏ ଆଙ୍କୁ ସବୁବେଳେ ଇଏ କୂଳିଆ ଦିଅଁ। ମହାପୁରୁ ସବୁବେଳେ କୂଳକୁ ଭଲ ପାଆନ୍ତି। ନଈ କୂଳ, ସମୁଦ୍ର କୂଳ, ପୋଖରୀ କୂଳ। ଦେଖୁନାହାନ୍ତି, ଏଠି ବସିଛନ୍ତି ସମୁଦ୍ର କୂଳରେ, ସମୁଦ୍ର ଅଛି ଦ୍ୱାରକାରେ ସମୁଦ୍ର, ରାମେଶ୍ୱରମରେ ସମୁଦ୍ର, ଏବଂ ମହାପ୍ରଭୁଙ୍କର ବଦ୍ରି ବିଶାଳରେ ସେଠି ମଧ୍ୟ ନଦୀ, କେଉଁଠି ନଈ, ସମୁଦ୍ର। ମାନେ ମହାପ୍ରଭୁ ଶୀତଳତାକୁ ଭଲ ପାଆନ୍ତି। ଭଗବାନ ବିଷ୍ଣୁ କେଉଁଠି ରୁହନ୍ତି? ଭଗବାନ ବିଷ୍ଣୁ ରୁହନ୍ତି କ୍ଷୀର ସାଗରରେ। କାହିଁକି? କ୍ଷୀରସାଗର ଭାରି ଥଣ୍ଡା, କ୍ଷୀରସାଗର ଭାରି ଶୀତଳ। ବ୍ରହ୍ମା କେଉଁଠି ରୁହନ୍ତି? ପଦ୍ମ ଭିତରେ। ପଦ୍ମ କେତେ ଥଣ୍ଡା, ପଦ୍ମ କେତେ ଶୀତଳ। ଶିବ କେଉଁଠି ରୁହନ୍ତି? ଭଗବାନ ଶଙ୍କର ରହନ୍ତି କୈଳାସରେ। ଦେଖିଲେ, ଇଏ ତିନି ଦେବତା, ତ୍ରିନାଥ, ବ୍ରହ୍ମା, ବିଷ୍ଣୁ, ମହେଶ, ତିନି ଜଣ ଯାକ ଦେବତା ଶୀତଳତାକୁ ଭଲ ପାଆନ୍ତି। ସେଥିପାଇଁ ଇଏ ଗୋଟେ ଯାତ୍ରା, ଚନ୍ଦନ ଯାତ୍ରା, ଇଏ ଶୀତଳତାର ଯାତ୍ରା। ମାନେ ମହାପୁରୁ ଆସିଛନ୍ତି ଏଠି ଶୀତଳ ଉପଚାର ପ୍ରଭୁଙ୍କୁ। ଦେଖନ୍ତୁ ପଞ୍ଚ ମହାଦେବଙ୍କର ଚାପ, ପଞ୍ଚ ମହାଦେବ ଏ ଚାପରେ ବିରାଜମାନ କରିଛନ୍ତି। ଆଉ ସଙ୍ଗତରେ ଅଛନ୍ତି କିଏ? ସଙ୍ଗତରେ ରାମକୃଷ୍ଣ ଅଛନ୍ତି। ସିଆ ହରିନାରାୟଣ ଗୋବିନ୍ଦେ, ଶ୍ରୀରାମକୃଷ୍ଣ ହରି ଗୋବିନ୍ଦେ। ରାମକୃଷ୍ଣ ଆଗରେ ପଞ୍ଚମହାଦେବଙ୍କ ସହିତ ଅଛନ୍ତି ରାମକୃଷ୍ଣ। ଆଉ ଏଠି ଯାତ୍ରୀ ମଧ୍ୟ ତ୍ରିବିଧ ଯାତ୍ରୀ, ଭକ୍ତ ତ୍ରିବିଧ ଭକ୍ତ। ବୈଷ୍ଣବ ଏଇଠି, ଶୈବ ଏଇଠି, ଶାକ୍ତ ଏଇଠି। ଏମିତିକା ଯାତ୍ରା ଇଏ ଭୁବନ ବିଖ୍ୟାତ ଯାତ୍ରା, ଆଉ ଏପରି କେଉଁଠି ହୁଏ ନାହିଁ। ସବୁଠି ଗୋଟେ ପ୍ରକାର, ଏଠି ଆଉ ଗୋଟେ ପ୍ରକାର। ହରି ହରି ବୋଲ। ମହାପୁରୁ ଦେଖୁନାହାନ୍ତି, ଧୀରେ ଧୀରେ ଆସିବେ।
ଧୀରେ ଧୀରେ ଆସିବେ, ନରେନ୍ଦ୍ରରେ ଚାପରେ ବସିଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଆଉ ପବନ ଯେତେବେଳେ ବାଜୁଛି ମହାପ୍ରଭୁ ହସି ଦେଉଛନ୍ତି। ଦେଖିଲେ ଧୂପ, ଏଇଠି ଦେଖନ୍ତୁ ଧୂପ, ଏଠି ଆକାଶବାଜି। ମାନେ ମହାପ୍ରଭୁ ଚାପରେ ଆସିଲା ବେଳେ ପରିବେଶକୁ ଏମିତି ଦିବ୍ୟ କରାଯିବ ଯେ ଏସବୁ ପ୍ରଭୁଙ୍କ ପ୍ରସନ୍ନତା ନିମନ୍ତେ। ନହେଲେ କ'ଣ ପ୍ରଭୁ ଆସିବେ କି? ଇଏ ପରା ଦେବାଧି ଦେବରାଜ, ଅନନ୍ତ କୋଟି ବ୍ରହ୍ମାଣ୍ଡର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ପ୍ରଧାନ ପୁରୁଷାତୀତ ସର୍ବବ୍ୟାପିନ୍ ପରାତ୍ପର ଚରାଚର ପରିଣାମ ପରମାର୍ଥ ନମସ୍ତୁତେ। ବିଦ୍ୟାପତି କ'ଣ କହିଲେ? ହେ ସର୍ବବ୍ୟାପିନ୍, ସବୁ ସ୍ଥାନରେ ବ୍ୟାପିକିରି ଅଛନ୍ତି, କିନ୍ତୁ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ମହାପ୍ରଭୁଙ୍କର। ଦେଖନ୍ତୁ ଏଠି ଚାପ ଭିତରେ କେଡ଼େ ସୁନ୍ଦର ଦୃଶ୍ୟ, କେଡ଼େ ଅଦ୍ଭୁତ ଦୃଶ୍ୟ। ମାନେ ଆଖିରେ ଯେତେବେଳେ ଆଖି ଏ ଦୃଶ୍ୟକୁ ଦେଖୁଛି, ଆଖିରେ ତ ପାଟି ନାହିଁ ନା, ଆଖି କ'ଣ କହିପାରିବ? ଆଖି କେବଳ ଦେଖିବ। କିନ୍ତୁ ଯିଏ କହିବ, ଅର୍ଥାତ କହିବ କିଏ ନା ପାଟି କହିବ, ମୁଖ କହିବ, କିନ୍ତୁ ମୁଖର ଆଖି ନାହିଁ। ଏ ବଡ଼ ବିଲକ୍ଷଣ କଥା, ଏତେ ଅଦ୍ଭୁତ କଥା, ଏତେ ସୁନ୍ଦର ଦୃଶ୍ୟ। ମାନେ ଆଖି ଦେଖୁଛି, ହେଲେ ଆଖିର ମନ ଦୁଃଖ। କାହିଁକି ନା ଏତେ ଦିବ୍ୟ ଦୃଶ୍ୟ, ଏତେ ସୁନ୍ଦର ଦୃଶ୍ୟକୁ ଆଖି ଦେଖୁଛି। ହରି ହରି ବୋଲ। ଦେଖିଲେ ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେଉଛି, ଚାମର ସେବା ହେଉଛି, ଆଉ ମାନେ ଛତ୍ର ଚାମର ରାଜ ଉପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦ ଆଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ରାଜାଧିରାଜ ରାଜେଶ୍ୱର। ଏ ଠାକୁର ଏମିତିକା ଦିଅ ଆଉ କୋଉଠି କହିଲେ, ଆଉ କୋଉଠି ନାହାନ୍ତି। ଦେଖନ୍ତୁ କେଡ଼େ ଦିବ୍ୟ ଲୀଳା, ଭକ୍ତ ଦେଖିକିରି ଖୁସି, ମନ ଖୁସି ହେଇଯାଉନି, ଆନନ୍ଦ ଲାଗୁନି? ଭାରି ଆନନ୍ଦ ଲାଗୁଛି, ଭାରି ଆନନ୍ଦ ଲାଗୁଛି। ହେ ମହାପୁରୁ, ହେ ମହାପୁରୁ, କି ଲୀଳା କରୁଛ ଠାକୁରେ, କି ଲୀଳା କରୁଛ ଠାକୁରେ ମହାପୁରୁ, ହେ ହେ କରୁଣାସାଗର, କରୁଣାସାଗର।
ୱିଣ୍ଡୋ ନେଇଯାଅ, ୱିଣ୍ଡୋ ନେଇଯାଅ, ସିଙ୍ଗଲ ୱିଣ୍ଡୋ ଖାଲି ଧଳା ଯାଉଛି ତ। ହଁ, ଦି ଚାରି ୱିଣ୍ଡୋ ନେଇଯାଅ।
ଦେଖନ୍ତୁ କରୁଣାସାଗରଙ୍କ କଥା କହୁ କହୁ ଦର୍ଶନ ଦେଲେଣି କରୁଣାସାଗର। ଭାରି ବେଶ ପ୍ରିୟ ମହାପ୍ରଭୁ ବେଶ ହେବେ, ମାନେ ସେ ବେଶକୁ ଦେଖି ଜଗତ ବିମୋହିତ, କୋଟି କନ୍ଦର୍ପ ଦର୍ପ ବିମର୍ଦକ ରୂପ ମହାପ୍ରଭୁଙ୍କର।
ଦୁଇ ଟିକେ ସିଙ୍ଗଲ ନବ ଠାକୁରଙ୍କ। ଟୁଟା ସିଙ୍ଗଲ ନିଅ, ଦୁଇଟା ସିଙ୍ଗଲ ନିଅ।
ଦେଖନ୍ତୁ ଦେଖନ୍ତୁ କିପରି ବିଚିତ୍ର ଲୀଳା ମହାପ୍ରଭୁ କରୁଛନ୍ତି। ମାନେ ଯୋଉ ମହାପ୍ରଭୁ ରାଜା ବଳିଙ୍କର ମସ୍ତକ ଉପରେ ପାଦ ରଖିଥିଲେ, ପାଦୈକୈ ମରଭୁବନଞ୍ଚ ଦ୍ୱିପଦୀ ମର୍ତ୍ୟଂ ପୁରಂ ଛାଦୟନ୍ ଦୃଷ୍ଟ୍ୱା ଭୂପ ପଦାରବିନ୍ଦ ଚକିତଂ ପାଦତ୍ରୟಂ କ୍ୱ ପ୍ରଭୋ।
ସିଙ୍ଗଲ ନିଅ, ଟୁଟା ସିଙ୍ଗଲ ନିଅ, ଟୁଟା ସିଙ୍ଗଲ ନିଅ।
ହରି ହରି ବୋଲ। ଶଙ୍କର ଭଗବାନ, ଦେବଦେବ ମହାଦେବ, ଆଶୁତୋଷ, ଚନ୍ଦ୍ରମୌଳି, କେତେ ନାଁ ତାଙ୍କର, ଅନେକ ନାମ, ଅନେକ ନାମ।
ଗୋଟେ ୱିଣ୍ଡୋ ନେଇଯାଅ, ଗୋଟେ ୱିଣ୍ଡୋ ନେଇଯାଅ।
ଉମାପତି, ଉମାପତି ଆସିଛନ୍ତି, କିନ୍ତୁ ଉମା ଆସିନାହାନ୍ତି। ଉମା କ'ଣ ଆସିନାହାନ୍ତି? ଉମା ଅଛନ୍ତି। ଉମା କୋଉଠି?
ହଁ, କାବୁଲି କୁହ, କାବୁଲି କୁହ, କୁହ।
ଏଠି ଦେଖନ୍ତୁ, ଭଗବାନ ଆସିଲେ ଚାପ ଖେଳିବା ପାଇଁ ମଦନ ସୁନ୍ଦର, ତାଙ୍କ ସହିତ ଶ୍ରୀଦେବୀ ଭୂଦେବୀ। କିନ୍ତୁ ଭଗବାନ ଶଙ୍କର ଆସିଲେ କାହିଁ ପାର୍ବତୀକି ଆଣିନାହାନ୍ତି କହିଲେ? ପାର୍ବତୀ କାହିଁକି ଆଣିନାହାନ୍ତି? ଭଗବତୀ ଜଗଦମ୍ବା କାହିଁକି ଆସିନାହାନ୍ତି? ଏହାର କାରଣ ହେଉଛି ମହାପ୍ରଭୁ ଅର୍ଦ୍ଧନାରୀଶ୍ୱର, ଶଙ୍କର ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ଅର୍ଦ୍ଧେକ ଅଙ୍ଗରେ ପାର୍ବତୀ ନିବାସ କରନ୍ତି ମହାପ୍ରଭୁଙ୍କର। ଆହା ଆହା, କିଏ ଆସୁଛନ୍ତି? ଜଗତର ଠାକୁର ଚାପ ଖେଳୁଛନ୍ତି। ଗୋଟେ ବିଚିତ୍ର ଲୀଳା ମହାପ୍ରଭୁଙ୍କର ଆଜ୍ଞା। ଏଠି ଯୋଉ ଲୀଳା, ମାନେ ଯାହାର ନିଶ୍ୱାସ ସମୀର ଆଗମ ନିଗମ ଭଣ୍ଡାର, ମାନେ ବଡ଼ ବିଲକ୍ଷଣ କଥା। ଯାହାଙ୍କର ନିଶ୍ୱାସ ହେଉଛି ସମୀର, ଅର୍ଥାତ୍ ପବନ, ନିଶ୍ୱାସରେ ଅଣଚାଶ ବହଇ ପବନ, 49 ପବନ ଯାହାଙ୍କର ନିଶ୍ୱାସରେ, ସିଏ ଦିଅଁ ଯେତେବେଳେ ପବନ ଖାଇବାକୁ ନରେନ୍ଦ୍ର ଆଡ଼ିକି ଯାଇଛନ୍ତି। ଏ କଥା ଶୁଣିଲା ବେଳକୁ ଟିକେ ମାନେ ହସ ଲାଗୁନି? ଇଏ ଲୀଳା ଯେମିତି ଛୋଟ ପିଲାମାନଙ୍କୁ ଖେଳେଇଲା ବେଳେ ବାପା ମା ମାନେ ଛୋଟ ପିଲା ହେଇଯାଆନ୍ତିନି କି, ସେମିତି ଭକ୍ତବତ୍ସଳ ମହାପ୍ରଭୁ ଭକ୍ତକୁ ଟିକେ ଆନନ୍ଦ ଦେବା ଲାଗି, ଭକ୍ତକୁ ଟିକେ ପ୍ରସନ୍ନ କରିବା ଲାଗି, ମଦ ଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା, ନାନା ପ୍ରକାର ଲୀଳା କରୁଛନ୍ତି। ଯାହାର ଲୋମ ଆଶ୍ରା ନେଇ କୋଟି ବ୍ରହ୍ମାଣ୍ଡ ଅଛି ରହି, ଯାହାଙ୍କର ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ, ଯେ ପ୍ରଭୁ ସହସ୍ର ଶିରସ ସହସ୍ର ପାଦ ସହସ୍ରାକ୍ଷ, ମାନେ ଯୋଉ ପ୍ରଭୁ ହଉଛନ୍ତି ସହସ୍ର ଶୀର୍ଷ, ତାଙ୍କର ସବୁଆଡ଼େ ମୁଖ, ତାଙ୍କର ସବୁଆଡ଼େ ହସ୍ତ, ତାଙ୍କର ଚାରିଆଡ଼େ ପାଦ ମୁଖ। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସେ ମହାପ୍ରଭୁ ଏ ପ୍ରକାର ଲୀଳା କାହିଁକି? ମୋର ଭକ୍ତ ଟିକେ ଆନନ୍ଦ ପାଇବ, ମୋର ଭକ୍ତ ଟିକେ ଖୁସି ହବ, ମୋ ଭକ୍ତ ଟିକେ ହସିବ। ଭକତ ହସିଲେ, ଭକ୍ତ ହସିଲେ ପ୍ରଭୁ ହସନ୍ତି, ଆଉ ପ୍ରଭୁ ହସିଲେ ଭକ୍ତ ମଜି ଯାଆନ୍ତି। ପ୍ରଭୁଙ୍କର ହସକୁ ଦେଖିକିରି ଭକ୍ତ ଭୁଲି ଯାଆନ୍ତି ସବୁ ଦୁଃଖକୁ। ସେଇଥିପାଇଁ ତ ଭକ୍ତ କହନ୍ତି, ମହାପ୍ରଭୁ କିଛି ମାଗୁନି ଆପଣଙ୍କୁ, ଜଗନ୍ନାଥ ହେ କିଛି ମାଗୁ ନାହିଁ ତୋତେ। ମହାପ୍ରଭୁ କିଛି ମାଗୁନି, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଶରଧା ବାଲି ଅର୍ଥ, ଶରଧା ବାଲି କହିଲେ କ'ଣ ନା ଶ୍ରଦ୍ଧା ରୂପକ ବାଲି, ଶ୍ରଦ୍ଧା ରୂପକ ବାଲି। ଶରଧା ବାଲି ଅର୍ଥ ଗୁଣ୍ଡିଚା ମନ୍ଦିରଠୁ ଧରିକିରି ଏଇ ଯୋଉ ମାର୍ଗରେ ଯୋଉ ବାଲି, ସିଏ ତ ତାକୁ ତ ଶରଧା ବାଲି କୁହାଯାଏ। କିନ୍ତୁ ଶରଧା ବାଲି ଯଦି ସମସ୍ତେ ମୁଠେ ମୁଠେ ପୁରୀରୁ ନେଇକିରି ଯିବେ, ଆଉ ବାଲି ରହିବଟି ପୁରୀରେ? ପୁରୀରେ ଆଉ ବାଲି ରହିବନି। ତଥାପି ଦେଖନ୍ତୁ, ଯେକୌଣସି ସ୍ଥାନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ, ପୁରୀରୁ ଯିବ, ପଞ୍ଚତୀର୍ଥ ଜଳ ଯିବ, ସିଂହଦ୍ୱାର ମାଟି ଯିବ, ଶରଧା ବାଲି ଯିବ, ରାଜାଙ୍କ ଦ୍ୱାରୁ ଟିକେ ମାଟି ଯିବ, କେତେ କଥା ରହିଛି। ପୁରୀରୁ ଏତକ ଜିନିଷ ନଗଲେ ସେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସେଠି ହେଇପାରିବନି। ଇଏ ପୁରା ଧାମ। ମହାପ୍ରଭୁ ଆସିକିରି ପହଞ୍ଚିଲେ, ରାତି ଚାପ ଖେଳ ସରିଲା, ପ୍ରଭୁ ଆସିକିରି ପହଞ୍ଚିଗଲେ। ଦେବଦେବ ଜଗତପତି ମହାପ୍ରଭୁ ଆସିକିରି ପହଞ୍ଚିଛନ୍ତି ଯେତେବେଳେ, ଭକ୍ତମାନେ ମଧ୍ୟ ଆସିକିରି ଛିଡ଼ା ହେଇଗଲେଣି ଏପଟେ ଦେଖୁଛନ୍ତି। ଦେଖନ୍ତୁ, ଭକ୍ତ ଆସିକିରି ଉପସ୍ଥିତ। କାହିଁକି ନା ପ୍ରଭୁଙ୍କର ଯେତେ ପାଖରେ ରହିବା ସେତେ ନିକଟରୁ ଟିକେ ଦେଖିବା। ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ। ଆଉ କେତେ ଭକ୍ତ ଦୂରରେ ଅଛନ୍ତି, କାହିଁକି ନା ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ପାଖରୁ ଦେଖିଲେ ଲୁହ ପଳେଇ ଆସିବ ପ୍ରଭୁ ଆଖିରେ ଆପଣଙ୍କୁ। କାହିଁକି? ସେ ରୂପ ପରା ସେମିତିକା, ସେ ରୂପଟା ସେମିତିକା। ପଞ୍ଚ ମହାଦେବଙ୍କର ଦର୍ଶନ କରୁଛନ୍ତି। ତ ଆମେ କହୁଥିଲେ କାହିଁକି ଭଗବାନ ଶଙ୍କର ଆସିଛନ୍ତି, ହେଲେ ପାର୍ବତୀ କାହିଁକି ଆସିନାହାନ୍ତି? ପାର୍ବତୀ ଏଥିପାଇଁ ଆସିନାହାନ୍ତି ଯେ ଭଗବାନ ଶଙ୍କରଙ୍କର ଅର୍ଦ୍ଧେକ ଅଂଶରେ ନିବାସ କରନ୍ତି ଭଗବତୀ ପାର୍ବତୀ, ସେଇଥିପାଇଁ ଆସିନାହାନ୍ତି। ନମଃ ଶିବାଭ୍ୟାମ ନବୟୌବନାଭ୍ୟାମ ପରସ୍ପରାଶ୍ଲିଷ୍ଟ ବପୁର୍ଧରାଭ୍ୟାମ ନାଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାମ ନମୋ ନମଃ ପାର୍ବତୀ ବଲ୍ଲଭ ଭାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଉମା ମହେଶ୍ୱର ଏକତ୍ର ରହନ୍ତି, ଅଲଗା ଅଲଗା ନୁହଁ। ବିଚିତ୍ର ଲୀଳା। ଆଗ ରାମକୃଷ୍ଣ ଯିବେ। ଦିନ ଚାପରେ ଯେତେବେଳେ ଆସିଥିଲେ ସେଇ ନୌକା ଉପରେ, ଦିନ ଚାପ ସରିଲା ପରେ ସେଇ ଚାପ ଉପରେ ମହାପ୍ରଭୁଙ୍କୁ ଲାଗି ହେଇଥିବା ସମସ୍ତ ମାଳ ପୁଷ୍ପ ଓଲାଗି କରାଯାଇଥିଲା, ମଇଲମ କରାଯାଇଥିଲା। କାହିଁକି ନା ଯେହେତୁ ପ୍ରଭୁ ଯିବେ ଚନ୍ଦନ କୁଣ୍ଡକୁ ବୁଡ଼ିବା ପାଇଁ, ସେଥିପାଇଁ ଏଇଠି ମଇଲମ। କିନ୍ତୁ ବର୍ତ୍ତମାନ ମଇଲମ ହେବେନି, କାରଣ ଦେଉଳକୁ ଯିବେ। ବେଶ ହେଇକିରି ବସିଛନ୍ତି। ରାତି ଚାପ, ରାତି ଚାପ। ଆପଣ ଯାଇଛନ୍ତି ଗୋଟେ ଦୂର ଜାଗାକୁ, ଦିନ ଚାପ ତ ହେଲା, ପୁଣି ରାତି ଚାପ କ'ଣ ପାଇଁ? ଦିଥର ଚାପ। ଆପଣ ଯାଇଛନ୍ତି କୁଆଡ଼େ ଟିକେ ବୁଲିବା ପାଇଁ, ପୋଖରୀଟିଏ ଦେଖିଲେ, ସେଠି ଡଙ୍ଗା ଟିକେ ଅଛି, ଡଙ୍ଗାରେ ବସିଲେ, ବୁଲିଲେ ପୋଖରୀ ଚାରିପଟ, ପୁଣି ଗଲେ ଖା ପିଅ କଲେ, ଭୋଜନ କଲେ, ପୁଣି ଆସିଲା ବେଳକୁ ମନ ହବନି ଆଉ ଟିକେ ବୁଲିକିରି ଆସିବା ପାଇଁ? ମହାପ୍ରଭୁ କହିଲେ ନାଇଁ, ଗଲା ବେଳକୁ ଆଉ ଟିକେ ବୁଲିକିରି ଯିବା। ଡଙ୍ଗାରେ ବସି ପଡ଼ିଲେ ପ୍ରଭୁ ହସିବେ। ମନ ଡଙ୍ଗାରେ ବସିଲେ ଗୋଟେ ଆନନ୍ଦ ଲାଗେ, ଗୋଟେ ଖୁସି ଲାଗେ ଜଳପଥ ଭିତରେ, ନା ନାଇଁ? ପହଁରା ଜାଣନ୍ତୁ ନ ଜାଣନ୍ତୁ, ହଁ ପହଁରା ସନ୍ତରଣ ଜାଣିନଥିଲେ ଟିକେ ଭୟ ଲାଗେ, କିନ୍ତୁ ସିଏ ତ ଅଲଗା କଥା। କିନ୍ତୁ ଦେଖନ୍ତୁ ଏଠି ପ୍ରଭୁଙ୍କର କେତେ ସୁନ୍ଦର ଲୀଳା, ଚାରିଆଡ଼େ ହରି ହରି ବୋଲ, ହରି ହରି ବୋଲ। ବିଜୟ ହେଲେ ମହାପ୍ରଭୁ, ବିଜୟ ହେଲେ ଠାକୁରେ, ବିଜୟ ହେଲେ। ଦର୍ଶନ କରନ୍ତୁ। ଆଗ ରାମକୃଷ୍ଣ, ଆଗେ ଆଗେ ରାମକୃଷ୍ଣ, ପଛରେ ଗୋବିନ୍ଦ। ରାମକୃଷ୍ଣ ଆସିଲେ। ମହାପ୍ରଭୁ କୁଆଡ଼େ ଯାଇଥିଲେ ନା ପ୍ରଭୁ ଯାଇଥିଲେ ଚାପ ଖେଳିବା ପାଇଁ। ହରି ହରି ବୋଲ। କି ସୁନ୍ଦର ରୂପ ପ୍ରଭୁ, କି ସୁନ୍ଦର ରୂପ ଆପଣଙ୍କର। ଆହା, ହରି ହରି ବୋଲ। ସେ ଆଖିକି ଦେଖନ୍ତୁ, ସେ ଆଖିରେ ହଜିଯିବାକୁ ଭକ୍ତର ମନ ହୁଏ। ହେ ମହାପ୍ରଭୁ ସଚ୍ଚିଦାନନ୍ଦ ଜଗନ୍ନାଥ ପ୍ରାକୃତ ସ୍ୱରୂପ ବର୍ଜିତ। ରାମକୃଷ୍ଣ ଆସିଲେ, ତାପରେ ଲକ୍ଷ୍ମୀ ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀ। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର ପରିବେଶ, କି ସୁନ୍ଦର ଦୃଶ୍ୟ। ଆଖି ଯେତେବେଳେ ଏ ଦୃଶ୍ୟକୁ ଦେଖୁଛି, ମନ କହୁଛି ଆଉ କୁଆଡ଼େ ଯିବିନି, ବସିକିରି ଏମିତି ଦେଖୁଥିବି। ମା ସାଆନ୍ତାଣୀଙ୍କର ଦର୍ଶନ କରନ୍ତୁ। ଦେବ ପ୍ରତିମାଙ୍କୁ, ବିଗ୍ରହଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ବାରମ୍ବାର ପ୍ରଣାମ କରିବେ। ପ୍ରଣାମ କରିବାର ବିଧି ରହିଛି। ଦେବତାଙ୍କୁ ଦେଖିବେ ମାନେ ପ୍ରଣାମ କରିବେ। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ବେଶ। ଏପଟେ ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ କିଏ ଆସୁଛନ୍ତି କି? ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ବନମାଳୀ ଦାସ ମନା କଲେ, କହିଲେ ଶ୍ୟାମ ଏ ବେଶ ହବନି, ଏ ବେଶ ହବନି। ପ୍ରଭୁ କଣ ଶୁଣିଲେ? ସେ ବେଶ ହେଲେ। ପ୍ରଭୁ ପଚାରିଲେ, ମୁଁ କାହିଁକି ଏ ବେଶ ହେବିନି? ନା, ଇଏ ସବୁ ରାଧାରାଣୀଙ୍କ ପାଇଁ ବେଶ ପ୍ରଭୁ, ଆପଣ କେବଳ ରାଧାରାଣୀଙ୍କ ପାଇଁ ଏ ବେଶ ହେବେ, ଆଉ କାହା ପାଇଁ ନୁହଁ। ମହାପ୍ରଭୁ କହନ୍ତି ନା, ରାଧାର ନୁହେଁ କି ମୁହିଁ ମୀରାର ନୁହଁ, ଭକତ ମୋ ପ୍ରାଣ ଧନ, ଭକ୍ତ ମୋର ପ୍ରାଣ ଧନ, ମୁଁ କେବଳ ଭକ୍ତର, ଭକ୍ତ ପାଇଁ ମୁଁ ସବୁ କିଛି କରିପାରେ। ଭକ୍ତ କ'ଣ କହନ୍ତି? ତୁମ ବିନା ମୋରେ କନ ଖବର ଲେ, ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ, ମୋର ମୁକୁଟ ପୀତାମ୍ବର ଶୋଭେ, ମୋର ମୁକୁଟ ପୀତାମ୍ବର ଶୋଭେ। ଆଉ କ'ଣ? କୁଣ୍ଡଲ କିରୀଟ ମ୍ୟାରି। ଏପଟେ ଦେଖନ୍ତୁ, ଆଗେ ଆଗେ ପ୍ରଭୁ ଯେତେବେଳେ ଆସିଲେ, ପଞ୍ଚ ମହାଦେବ ଆସୁଛନ୍ତି। ପଞ୍ଚ ମହାଦେବଙ୍କର ଦର୍ଶନ। ହରି ହରି ବୋଲ ମଣିମା। ହାତ ଯୋଡ଼ି ଦିଅନ୍ତୁ, ହାତ ଯୋଡ଼ି ଦିଅନ୍ତୁ, କାରଣ ଇଏ ଦର୍ଶନ ସବୁବେଳେ ମିଳେ ନାହିଁ। ନମଃ ଶିବାଭ୍ୟାମ ସରସୋଶ୍ଚ ବାଭ୍ୟାମ ନମଃ ସ୍କୃତାଭୀଷ୍ଟବର ପ୍ରଦାଭ୍ୟାମ ନାରାୟଣେ ନାରଚିତ ପାଦୁକାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଏପଟେ ରାମକୃଷ୍ଣଙ୍କର ଦର୍ଶନ, ରାମକୃଷ୍ଣଙ୍କର ଦର୍ଶନ ସହିତ ଦେଖନ୍ତୁ ରାମକୃଷ୍ଣ କେମିତି ଶୋଇଛନ୍ତି। କୁନି କୁନି ଠାକୁର, କୁନି ଠାକୁର। ପିଲାମାନେ ଦେଖିବେ, ସବୁ ଦିଅଙ୍କୁ ଦେଖିବେ, କିନ୍ତୁ ଏଇ ଦିଅଙ୍କୁ ଦେଖିଦେଲେ ଏଇ ଦିଅଙ୍କ ପାଖରେ ରହିବେ, ଛିଡ଼ା ହେବେ, ଆଉ ଯିବେନି। ବାପା କହୁଥିବେ କି ଆସୁନୁ ଯିବା, ନା ନାଇଁ ମୁଁ କୁନି ଦିଅଙ୍କୁ ଦେଖୁଛି। ଦେଖିଲେ କୁନି କୁନି ହାତ, କୁନି କୁନି ପାଦ, ମହାପ୍ରଭୁଙ୍କର କେଡ଼େ ବିଚିତ୍ର ଲୀଳା। ବେଶ ହେଇକିରି ଇଏ ଶୋଇକିରି ଆସିବେ, ଶୋଇକିରି ଯିବେ। ଏପଟେ ମାର୍କଣ୍ଡେଶ୍ୱର ମହାଦେବଙ୍କର ବିଜୟ ଆପଣ ଦର୍ଶନ କରୁଛନ୍ତି, ଏପଟେ ରାମକୃଷ୍ଣଙ୍କର ଦର୍ଶନ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ବହି, ଧଣ୍ଡା ମାଳ ହୃଦୟ ଅଛନ୍ତି ବହି। ହରି ହରି ବୋଲ। ଆହେ ମାର୍କଣ୍ଡେଶ୍ୱର ମହାଦେବ, ଆହେ ମାର୍କଣ୍ଡେଶ୍ୱର, ଆହେ ମଣିମା, ଆହେ ମଣିମା, ଆହେ ମଣିମା। ନମଃ ଶିବାଭ୍ୟାମ ପରମୌଷଧାଭ୍ୟାମ ପଞ୍ଚାକ୍ଷରୀ ପଞ୍ଜରମ ଜିତାଭ୍ୟାମ ପ୍ରପଞ୍ଚ ସୃଷ୍ଟି ସ୍ଥିତି ସଂହୃତାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ, ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଦେଖିଲେ, ଯୋଉ କଥା କହୁଥିଲୁ, କେବଳ ଛୋଟ ଲୋକ ନୁହଁ, ଛୋଟ ପିଲାମାନେ ନୁହଁ, ବଡ଼ମାନେ ମଧ୍ୟ ରାମକୃଷ୍ଣଙ୍କୁ ଦେଖିବା ପାଇଁ ଭାରି ଭଲ ପାଆନ୍ତି। କାହିଁକି କହିଲେ, ଛୋଟ ପିଲା ସମସ୍ତଙ୍କୁ ଭଲ ଲାଗନ୍ତି ତ, କାରଣ ଛୋଟ ପିଲାଙ୍କ ଭିତରେ ବାସନା ନଥାଏ। ସେମାନେ କାମ, କ୍ରୋଧ, ମଦ, ଲୋଭ, ମୋହ, ମାଶ୍ଚର୍ଯ୍ୟ ସେମାନଙ୍କ ଭିତରେ କିଛି ନଥାଏ ଛୋଟ ପିଲାମାନେ। ସେଥିପାଇଁ ଛୋଟ ପିଲାମାନଙ୍କୁ ଅତି ପବିତ୍ର ବୋଲି କୁହାଯାଇଥାଏ, ଆଉ ଛୋଟ ପିଲାମାନଙ୍କୁ ଭଗବାନଙ୍କର ରୂପ ବୋଲି କୁହାଯାଇଥାଏ। ଆଉ କୁନି ରୂପ ରାମକୃଷ୍ଣଙ୍କର। ଆହା, ହରି ହରି ବୋଲ। ନୀଳକଣ୍ଠେଶ୍ୱର ମହାଦେବ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ ନୀଳକଣ୍ଠ। ସେ ସ୍ୱର୍ଣ୍ଣ ଚମ୍ପା ଫୁଲ ମାଳକୁ ଦେଖନ୍ତୁ, ସେ ମନ୍ଦାର ମାଳକୁ ଦେଖନ୍ତୁ, ସେ ରଜନୀଗନ୍ଧା ବିଲ୍ୱପତ୍ର, ସମସ୍ତ ବେଶଭୂଷା ଆଭୂଷଣ ହରଙ୍କର ଭଗବାନ ଶଙ୍କର।
ଭଗବାନ ଶଙ୍କର ଉମା ମହେଶ୍ୱର, କି ସୁନ୍ଦର ଦର୍ଶନ ଦେଖୁଛନ୍ତି ଆପଣମାନେ। ଏପଟେ ମଣି ବିମାନର ଦୃଶ୍ୟ, ଯୋଉଠି ଦେଖିବେ ସେଇଠି ଭିଡ଼। ଜଗତ ଦେଖିବା ପାଇଁ ଯାହାଙ୍କୁ ବ୍ୟାକୁଳ, ଜଗତ ଦର୍ଶନ କରିବା ପାଇଁ ଯାହାଙ୍କୁ ବିକଳ ଆକୁଳ, ସେ ପ୍ରଭୁଙ୍କ ପାଖରେ ସବୁବେଳେ ସବୁବେଳେ କ'ଣ ନା ଗହଳ। ଯେତେବେଳେ ଦେଖିବେ ସେତେବେଳେ ଗହଳି। ଗହଳି କେତେବେଳେ କମୁଛି? କିଏ କହିବ ଆମେ ଯିବୁନୁ, ତମେ କ'ଣ ଆସିବନି ମ? ସିଏ ଚାହିଁଲେ ଏଠିକି କିଏ ଆସେ, ଯିଏ ଚାହିଁବ ସିଏ ଆସିପାରେନି ଏଠିକି। ଜଗନ୍ନାଥ ଚାହିଁଲେ ପୁରୀରେ ଜଣେ ଆସିକିରି ପହଞ୍ଚେ। ମହାପ୍ରଭୁଙ୍କର ବିଚିତ୍ର ଲୀଳା ଏଠି, ଅଦ୍ଭୁତ ଲୀଳା। ଆମେ ଛାର ମନୁଷ୍ୟ, ଆମେ କ'ଣ ବିଚାର କରିବା, ଆମେ କ'ଣ ଚିନ୍ତା କରିବା ତାଙ୍କ ବିଷୟରେ? ଆମ ଚିନ୍ତାର ବାହାରେ ସିଏ, ଉର୍ଦ୍ଧ୍ୱରେ। ତେଣୁ ତାଙ୍କ ବିଷୟରେ କହିବ କିଏ କ'ଣ? ତାଙ୍କ ବିଷୟରେ କହିବା ତ ଦୂରର କଥା, ଚିନ୍ତା କରିବା ମଧ୍ୟ ଅସମ୍ଭବ। ହରି ହରି ବୋଲ ହେ ମହାପ୍ରଭୁ, କି ସୁନ୍ଦର ବେଶ ଆପଣଙ୍କର ଦେଖନ୍ତୁ, ମହାପ୍ରଭୁଙ୍କର ବେଶକୁ ଦେଖନ୍ତୁ। କିନ୍ତୁ କଦମ୍ବ ମୂଳରେ ସବୁବେଳେ ମହାପ୍ରଭୁ, କଦମ୍ବ ମୂଳରେ, ଯମୁନା କୂଳରେ, ଆଉ କାହା ସହିତ ନା ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଷୁ, ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଷୁ। ଭକ୍ତମାନେ ଟିକେ ସେ ରୂପକୁ କେବଳ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି ବିମାନ ପାଖରେ। ତୁଳସୀ ଟିକେ ପାଇବେ, ପ୍ରଭୁଙ୍କର ଭୋଗ ଟିକେ କ'ଣ ପାଇବେ, ପ୍ରଭୁଙ୍କୁ ଡାକିବେ। କାରଣ ମହାପ୍ରଭୁଙ୍କ ପରି ଠାକୁର ଜଗତରେ କୋଉଠି ନାହାନ୍ତି। କେହି ସରିକି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି। ଏମିତି ଦିଅଁ ଦେଖେଇ ଦିଅ କୋଉଠି ଅଛନ୍ତି, ଏମିତି ଦିଅଁ ଆଉ କୋଉଠି ନାହାନ୍ତି ମ। ମାନେ ଏଠି ଧରନ୍ତୁ ଆମ ଘରେ କିଛି ଅଛନ୍ତି ଲୋକ କାମ କରିବା ପାଇଁ ଆମ ଘରରେ, କ'ଣ ନା ଜଣେ ରୋଷେଇ କରିବେ, ଆଉ ଜଣେ ଘର ପୋଛାପୋଛି ଓଳାଓଳି କରିବେ, ସେ ମଧ୍ୟ ସବୁ ବଗିଚାର ଯତ୍ନ ନେବେ। କିନ୍ତୁ ଏଠି ମହାପ୍ରଭୁଙ୍କର କ'ଣ ଜାଣନ୍ତି? ଏଠି ଜଗନ୍ନାଥ ମହାପ୍ରଭୁଙ୍କ ଘରେ ଉଦାହରଣ ସ୍ୱରୂପ ଜଣେ ଚାଉଳ ଆଣିକିରି ଥୋଇବ, ସେ ଚାଉଳକୁ ଜଣେ ଉଠେଇବ, ସେ ଚାଉଳକୁ ଜଣେ ଧୋଇବ, ତା ଦେହରୁ ପାଣି ଜଣେ କାଢ଼ିବ, ତାକୁ ଚୁଲିରେ ନେଇକି ଜଣେ ବସେଇବେ। ଏମିତି ସେବା ଏଠି। ଏଡ଼େ ବଡ଼ ଠାକୁର କୋଉଠି ଅଛନ୍ତି ଯାହାଙ୍କର ଚାଉଳରୁ ଗୋଡ଼ି ବାଛିବା ପାଇଁ ଏଠି ସେବକ ଅଛନ୍ତି, ଯାହାଙ୍କର ଦେଉଳରେ ପାରା ଉଡ଼େଇବା ପାଇଁ ଏଠି ସେବକ ଅଛନ୍ତି? ଏମିତି ଠାକୁର କୋଉଠି ଅଛନ୍ତି ଯିଏ ଚନ୍ଦନ ଚାପ ଖେଳନ୍ତି, ଚନ୍ଦନ ଶ୍ରୀଅଙ୍ଗରେ ଲେପି ହେଇକିରି ନାନା ପ୍ରକାରର ବିବିଧ ବେଶରେ ଭକ୍ତକୁ ଦର୍ଶନ ଦିଅନ୍ତି? ଆହା ହା ହା ହା, ନେତ୍ର ପବିତ୍ର ହେଇଗଲା, ଏ ଆଖି ଧନ୍ୟ ହେଇଗଲା। ଏ ଆଖିରେ ତୁ କି ପୁଣ୍ୟ କରିଛୁ କୋଉ ଜନ୍ମରେ? ଆଖିକି ଟିକେ ପଚାରନ୍ତୁ, ରେ ଆଖି ତୁ କେତେ ପୁଣ୍ୟ କରିଛୁ, ତୁ କାହାକୁ ଦେଖୁଛୁ ଜାଣିଛୁ? ଜନ୍ମ ଜନ୍ମାନ୍ତରର ସମ୍ପର୍କ ଆଙ୍କ ସହିତ, ଜନ୍ମ ଜନ୍ମ କା ସାଥ ହେ ତୁମ୍ହାରା ହମାରା। ପ୍ରଭୁ ଜନ୍ମ ଜନ୍ମାନ୍ତରର ବନ୍ଧୁ ହେଉଛନ୍ତି ଆପଣ, ଆପଣ ଏକମାତ୍ର ବନ୍ଧୁ। ଦେଖିଲେ ଦେଖିଲେ ବିମାନକୁ ଦେଖନ୍ତୁ, ସେ ବିମାନର ଆଗପଟେ କେମିତି ଯୋଡ଼େ ପକ୍ଷୀ ଉଭୟ ଉଭୟଙ୍କୁ ଚାହିଁକି ରହିଛନ୍ତି। ଏପଟେ ତାଡ଼ରେ ମାହାର୍ଦ, ଗୋଟେ ତାଡ଼ରେ ମହାପ୍ରଭୁଙ୍କର ଭୋଗ ଦେଖନ୍ତୁ। ଏଇ ସମୟରେ ତ ମାଣ୍ଡୁଅ ଭୋଗ ମହାପ୍ରଭୁଙ୍କର ବିଶେଷ ପ୍ରଧାନ ଭୋଗ ମାଣ୍ଡୁଅ ଭୋଗ। ମାଣ୍ଡୁଅ ଭୋଗକୁ ଜଗନ୍ନାଥ ଭାରି ଭଲ ପାଆନ୍ତି। ଚନ୍ଦନ ଚାପ ସମୟରେ ମାଣ୍ଡୁଅ ଖାଇବେ। ଏଠି ଦେଖନ୍ତୁ ରାମକୃଷ୍ଣ ଆଗରେ ଆସିବେ, ଇଏ ଆଗରେ ଯିବେ, ପ୍ରସ୍ତୁତ ହେଇଗଲେଣି। କୁନି କୁନି ପିଲାଙ୍କ କଥା କହୁଥିଲେ, ଦେଖିଲେ ସବୁତକ କୁନି କୁନି ପିଲା ଏଇଠି ରାମକୃଷ୍ଣଙ୍କ ପାଖରେ। କାରଣ ଛୋଟ ପିଲାଙ୍କ ଭିତରେ ବାସନା ନଥାଏ, ସେଥିପାଇଁ ଛୋଟ ପିଲାମାନେ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଆଦର। ଯିଏ ଟିକେ ଦେଖିବ ସେ ଟିକେ ମତେ ଟିକେ ଦିଅ, ମୁଁ ଧରିବି। ହରି ହରି ବୋଲ, ହରି ହରି ବୋଲ। ଉଠିଲେ ମହାପୁରୁ, ଉଠିଲେ ମହାପୁରୁ। ବିମାନ ବଡୁ ସେବକମାନେ ଦେଖନ୍ତୁ ସ୍କନ୍ଧରେ ସେ ବିମାନକୁ ଧାରଣ କରି କେମିତି ଝୁଲେଇ ଝୁଲେଇ ନେଉଛନ୍ତି ପ୍ରଭୁଙ୍କୁ। ପ୍ରଭୁ ଝୁଲି ଝୁଲି ଆସିଥିଲେ, ପ୍ରଭୁ ଝୁଲି ଝୁଲି ଯାଉଛନ୍ତି। କି ଝୁଲିଲା ଠାକୁର। ଓ ଝୁଲା ଲଗେ କଦମ୍ବ କିନାରେ ଝୁଲେ କୃଷ୍ଣ ମୁରାରୀ ଶ୍ୟାମ। ଏ ଝୁଲିବାକୁ ଭାରି ଭଲ ପାଆନ୍ତି। ଯମୁନା କୂଳରେ ଝୁଲୁଥିଲେ, ଏଠି ମଧ୍ୟ ଝୁଲଣ, ବିମାନରେ ଯିବେ ଝୁଲି ଝୁଲି, ପହଣ୍ଡି ହେବେ ଆସିବେ ହଲି ଦହଲିକିରି ଦୋହଲି ଚହଲିକିରି ପହଣ୍ଡି। କିଏ ଏମିତି କିଏ ଆସେ?
ଆଏ ଗଲାବେଳକୁ ଏମିତି କିଏ ଯାଏ କହିଲେ? ନାଇଁ, ଇଏ ଦିଅଁକୁ ଭାରି ଏଇ କଥା ପସନ୍ଦ। ପହଣ୍ଡି ହେବେ, ଚାରିପଟୁ ତାଙ୍କର ସେବକଙ୍କୁ ଧରିଥିବେ ଜାବୁଡ଼ିକିରି ମହାପ୍ରଭୁ। ଶ୍ରୀଭୁଜକେ ଦଇତାପତି। ଏଠି ପ୍ରଭୁ ଯିବେ ବିମାନରେ ଝୁଲି ଝୁଲିକିରି, ଯୁଆଡ଼େ ଯିବେ ଝୁଲୁଥିବେ। ଏଠି ଦେଖୁନାହାନ୍ତି, ପାଲିଙ୍କିରେ ଆସୁଛନ୍ତି ମହାପ୍ରଭୁ କେମିତି ଝୁଲୁଛନ୍ତି। ଝୁଲିଆ ଠାକୁର ଇଏ, ଇଏ ଝୁଲୁଥିବେ, ପାଦ ତଳେ ଲାଗିବନି। ଏମିତିକା ରସିକା ଦିଅଁ କୋଉଠି ଅଛନ୍ତି? ଏଡ଼େ ବଡ଼ ବଡ଼ ଦେଉଳ, ପାଦ ତଳେ ଲାଗିବନି ଆଜ୍ଞା ସେ ଦେଉଳରେ ଆଙ୍କର। କାହିଁକି? ପାଦ ପରା ତଳେ ଲାଗିବାକୁ ଦିଅନ୍ତିନି ମହାପ୍ରଭୁଙ୍କର ସେବକମାନେ। ମହାପ୍ରଭୁଙ୍କର ସେବକମାନେ କ'ଣ କୁହନ୍ତି ଦେଖୁନାହାନ୍ତି, ଏଠି ଝୁଲୁଛନ୍ତି। ପ୍ରଭୁ ଆପଣଙ୍କର ପାଦ ମୋ ମସ୍ତକ ଉପରେ ସବୁବେଳେ ରହୁ। ଏଠି ଭାବରେ ସେବା ଦେଖନ୍ତୁ। ଅଶରଣ ମହାପ୍ରଭୁ ଅଶରଣ ଶରଣ, ଅଶରଣ ଶରଣ ଭବ ଭୟ ଭଞ୍ଜନ, ଭବ ଭୟ ଭଞ୍ଜନ। ଇଏ ଭବ ଦେଖନ୍ତୁ, ପାଦ କେମିତି ଗୋଟିଏ ତାଳରେ ପଡୁଛି ଲୟରେ, ଆଉ ସିଂହ ପରିକା ଚାଲି ହରି ହରି ବୋଲ, ହରି ହରି ବୋଲ ମହାପୁରୁ ହରି ହରି ବୋଲ ବାହାରିଲେ। ଦେଖନ୍ତୁ, ଏପଟେ ରାମକୃଷ୍ଣ ଝୁଲୁଛନ୍ତି, ଏପଟେ ମଣି ବିମାନ ଝୁଲଉଛି ମହାପ୍ରଭୁଙ୍କୁ। ଦେଖିଲେ ସେ ବିମାନ କେମିତି ଚହଲୁଛି, ସେ ବିମାନକୁ ଟିକେ ଲକ୍ଷ୍ୟ କରନ୍ତୁ। ସେ ବିମାନ କିପରି ଚହଲୁଛି, ସେ ବିମାନ କିପରି ଦୋହଲୁଛି। ବଡ଼ ବିଚିତ୍ର ଦିଅଁ, ବଡ଼ ବିଚିତ୍ର ଦିଅଁ ମହାପ୍ରଭୁ। ପ୍ରଭୁଙ୍କ ପରି କିଏ ଜଗତରେ ଅଛନ୍ତି କହିଲେ? ଦେଖନ୍ତୁ, ଏପଟେ ଝୁଲି ଝୁଲି ମହାପୁରୁ, ସେପଟେ ମଧ୍ୟ ଝୁଲି ଝୁଲି ଆସୁଛନ୍ତି। ଆଉ ଭକ୍ତ କହୁଛନ୍ତି, ମହାପ୍ରଭୁ ଆଖିକି କେବଳ ମୋର ଏଇ ଦୃଶ୍ୟ ଦେଖାନ୍ତୁ, ମୋର ଆଖି ଆପଣଙ୍କର ଏଇ ଦୃଶ୍ୟ ଦେଖୁ। ଆନ ଦର୍ଶନ ନଲୋଡ଼େ ନୟନ ଏକା ତୁମ୍ଭ ଦେଖା ବିନା, ଶୁଣିବାକୁ କାନ ନଈ ଛଇଆନ, ତୁମ୍ଭ ଚରିତେ କାମନା। ମହାପ୍ରଭୁ ଆଉ କିଛି ଶୁଣିବିନି, ଘଣ୍ଟ ବାଜୁଥିବ, ବିମାନରେ ଆସୁଥିବେ ଆପଣ, ଆପଣଙ୍କର ସେ ଘଣ୍ଟ ଶବ୍ଦକୁ ଶୁଣୁଥିବି, ଆପଣଙ୍କର କଥାକୁ ଶୁଣୁଥିବି, ଆପଣଙ୍କର ଚରିତ୍ରକୁ ଶୁଣୁଥିବି ମହାପ୍ରଭୁ। ଜିହ୍ୱା ନ ବାଞ୍ଛଇ ଗ୍ରାମ୍ୟ ଗୀତ ଗାଇ ବାକୁ ରଜନୀ ଦିବସ। ହେ ମହାପ୍ରଭୁ, ତୁମ୍ଭ ନାମାବଳୀ ମୋ ହୃଦ ଶଙ୍ଖାଳି ହୋଇଥାଉ ପୀତବାସ। ଆଉ ମୋର ନାକ କ'ଣ ଶୁଙ୍ଘିବ? ନାସା ମୋର ତୃପ୍ତି ନ ଲଭଇ ଆନ, ସୁବାସ ଦ୍ରବ୍ୟ ଆଘ୍ରାଣେ। ମୋର ନାକ ଚାହୁଁନି ମହାପ୍ରଭୁ ଆଉ କୋଉ ସୁଗନ୍ଧିତ ଦ୍ରବ୍ୟକୁ ଶୁଙ୍ଘିବ, ଆଘ୍ରାଣ କରିବ। ନାକ କ'ଣ ଚାହୁଁଛି? ତବ ଛଡ଼ା ମାଳ ତୁଳସୀ କୁସୁମ ଚନ୍ଦନ କର୍ପୂର ଧ୍ୟାନେ। ମହାପ୍ରଭୁ ଆପଣଙ୍କର ଛଡ଼ା ତୁଳସୀ ର ଦିବ୍ୟ ଗନ୍ଧ କେମିତି ମୋ ନାକରେ ବାଜୁ। ହେ ମହାପୁରୁ, ଚନ୍ଦନ କର୍ପୂର ମହମହ ବାସନା ଯେତେବେଳେ ମୋ ନାକରେ ବାଜି ଯାଉଥିବ, ଏଇ ସୁଗନ୍ଧକୁ ମୋର ନାସିକା ଚାହେଁ ମଣିମା, ଏଇ ସୁଗନ୍ଧକୁ ମୋର ନାସିକା ଚାହେଁ। ରାମକୃଷ୍ଣ ଶୟନ କରିଛନ୍ତି। ପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା। ଦେଖନ୍ତୁ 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 ଦେଖନ୍ତୁ, ଦୁଃଖୀର ସଙ୍ଗାତ ମହାପ୍ରଭୁ, ଦୁଃଖୀର ସଙ୍ଗାତ ଆହେ ଜଗନ୍ନାଥ, ନ ରଖିଲେ ଭାସି ଯାଉଛି ମତ ଗରବରେ ପ୍ରଭୁଙ୍କୁ ନ ଚିହ୍ନି। ମହାପ୍ରଭୁ ଆପଣ ଦୁଃଖୀର ସଙ୍ଗାତ,
ତମକୁ ଯେତିକି ପର୍ଯ୍ୟନ୍ତ ମିଳୁଛି ସେତିକି ପର୍ଯ୍ୟନ୍ତ ନିଅ ଭାଇ,
ସେଇଥିପାଇଁ ତ ଦୁଃଖ ହାରି ଆପଣଙ୍କର ନାମ, ଆପଣ ଦୀନବନ୍ଧୁ।
ସେତିକି ପର୍ଯ୍ୟନ୍ତ ନିଅ ହେଲା।
ମହାପ୍ରଭୁ ଆସୁଛନ୍ତି, ଚନ୍ଦନ ଯାତ୍ରା ସାରିକି ରାତି ଚାପ ସାରିକିରି ପ୍ରଭୁ ଫେରୁଛନ୍ତି। ଦେଖିଲେ ମହାପ୍ରଭୁ ଯିବେ ଗୋଟେ ପଟୁଆର, ମହାପ୍ରଭୁ ଆସିବେ ଗୋଟେ ପଟୁଆର। କେତେ ସେବା, କେତେ ସେବକ ମହାପ୍ରଭୁଙ୍କର, କେତେ ଉପଚାର। ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ଏ ସବୁଠାରୁ କଠିନ, ଭାରି କଷ୍ଟଦାୟକ। ଏମିତି ପୂଜା ଆଉ କୋଉଠି ନାହିଁ। ସବୁ ମନ୍ଦିର ବନ୍ଦ ହେଇଯିବଣି, ଏ ମନ୍ଦିର ଖୋଲା ଅଛି, ନୀତି ଅଛି, ନୀତି ଚାଲିଛି, ଗଲେ ପୁଣି ଆହୁରି ନୀତି, ଚନ୍ଦନ ଲାଗି ହେବେ, ବଡ଼ସିଂହାର, କେତେ କଥା ଅଛି। ରାମକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମାନେ ସମ୍ପୂର୍ଣ୍ଣ ପୁରୀ ସହରକୁ ଦେଖନ୍ତୁ, ମାନେ ସିଂହଦ୍ୱାରଠୁ ଧରିକିରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସବୁଆଡ଼େ ଏ ଟୋଟାଲ ଏ ନଗରରେ ମହାପ୍ରଭୁଙ୍କର ନୀତି, ଇଏ ନଗରରେ ମହାପ୍ରଭୁଙ୍କର ନୀତି। ଅମାବାସ୍ୟା ନାରାୟଣ ବିଜେ ହେବେ, ଅମାବାସ୍ୟା ଦିନ ସାଗର ବିଜେ ନୀତି, ଆଉ ତ ନରେନ୍ଦ୍ରରେ ନୀତି। ମହାପୁରୁ ତ ମାର୍କଣ୍ଡ ଯାଆନ୍ତି, ଚାରି ଆଶ୍ରମ ଯାଆନ୍ତି, ବିଜେ ପ୍ରତିମା ମାନେ ଚଳନ୍ତି ପ୍ରତିମା। କେତେ ଲୀଳା ମହାପ୍ରଭୁଙ୍କର, ଆଉ ଯାହା ଏଠି ଆଉ କୋଉଠି ଅଛି? ଆଉ କୋଉଠି ନାହିଁ। ଦେଖିଲେ ମହାପ୍ରଭୁ ଆସୁଛନ୍ତି, ରାଜଠାଣିରେ ବସିଛନ୍ତି, ରୋମ ଟାଙ୍କୁରି ଉଠୁଛି। ସେ ବିଚିତ୍ର ଅପୂର୍ବ ରୂପକୁ ଦେଖି, ସେ ରଙ୍ଗା ଅଧରକୁ ଦେଖି, ସେ ମୋହନ ମୁରଲୀକୁ ଦେଖି, ସେ ଛନ୍ଦା ଚରଣକୁ ଦେଖି, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ ଡାକୁଥାନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲୀ ଫୁଙ୍କା। ମୁରଲୀ ଫୁଙ୍କା କୁଆଡ଼େ ଗଲେ? ମୁରଲୀ ଫୁଙ୍କା ଏଇଠି ଅଛନ୍ତି, ଲୀଳା ସାରିକିରି ଫେରୁଛନ୍ତି। ମୁରଲୀ ଫୁଙ୍କା ବଇଁଶୀ ବଜିବାକୁ ଭାରି ଭଲ ପାଆନ୍ତି ମହାପ୍ରଭୁ। ଦେଖିଲେ ବିମାନ ବଡ଼ୁ ସେବକମାନଙ୍କର ପାଦ କେମିତି ପଡ଼ୁଛି। ଆମେ 5 କିଲୋ ଜିନିଷଟିଏ ଧରିକିରି ଅଳ୍ପ ବାଟ ଚାଲିପାରୁନେ, ଆମ ହାତ କ'ଣ ହେଇଯାଉଛି। ଇଏ ବିମାନର ଭାର କେତେ ଜାଣିଛନ୍ତି? କାନ୍ଧ ଏମିତି ବ୍ୟଥା ହବ, ଏମିତି କଷ୍ଟ ହବ, ବା ଆମ ଭାଷାରେ ଆମେ କେମିତି ପେନ୍ ବୋଲି କହୁଛେ, ଇଂରାଜୀ ଭାଷାରେ ପେନ୍ ହବ, ଯେ ଅସହନୀୟ କଷ୍ଟ, ଅସହନୀୟ ଯନ୍ତ୍ରଣା। କିନ୍ତୁ ମହାପ୍ରଭୁ ସବୁ ପୀଡ଼ାକୁ ଲାଘବ କରିଦିଅନ୍ତି, ତାଙ୍କ ସେବକଙ୍କୁ କଷ୍ଟ ଦିଅନ୍ତିନି। ମହାପ୍ରଭୁ କଷ୍ଟ ହରଣ କରିଦିଅନ୍ତି। ଶରୀର ଯେହେତୁ କଷ୍ଟ ନିଶ୍ଚିତ ହବ, କିନ୍ତୁ ଯୋଉ ଯେମିତି ହବା କଥା ସେମିତି ଦିଅନ୍ତିନି ମହାପ୍ରଭୁ। ସେବକ ବତ୍ସଳ, ସେବକକୁ ଭାରି ଭଲ ପାଆନ୍ତି। ଆସନ୍ତୁ ମହାପ୍ରଭୁଙ୍କର ସେବକମାନେ ଦେଖନ୍ତୁ କେଡ଼େ ଭାବର ସହିତ ପ୍ରଭୁଙ୍କ ମାନେ ଯତ୍ନରେ ନେଇକରି ଯାଉଛନ୍ତି ଏବଂ ମହାପ୍ରଭୁ ବଡ଼ଦାଣ୍ଡକୁ ପଳେଇ ଆସିଲେଣି। ତେଣୁ ଆଉ ବିଳମ୍ବ କରିବାନି, ଭାବପୂର୍ଣ୍ଣ ସଙ୍ଗୀତ, ପାରମ୍ପରିକ ସଙ୍ଗୀତ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ।